ଆକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦିମୁକ୍ତି କାରଣଂ ଚ ଘଟ ମଧ୍ୟ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀ ଗୁରୁ ଧନ ଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀ ଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ରରାଜ ଅଣାକ୍ଷର ଜଗନ୍ନାଥ, ରକ୍ଷା କର ରକ୍ଷା କର ଶ୍ରୀ ଗୁରୁ ବ୍ରହ୍ମ ଅଣାକ୍ଷର। ବ୍ରହ୍ମ ଅଣାକ୍ଷର ଜଗତର ମଙ୍ଗଳ କର, ଶରଣାଗତକୁ ରକ୍ଷା କର, ଅଭୟଚରଣ ସ୍ଥାନ ଦିଅ। ଆଜି ଏକ ଶୁଭ ଦିନ। ଏହି ଶୁଭ ଦିନରେ ଜଗତ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମ ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରୁ କିଛି ଶୁଭବାର୍ତ୍ତା ଦେଉଛି, ଯେଉଁଟାକି ମହାପୁରୁଷ ପଞ୍ଚସଖାଙ୍କ ଭିତରେ ଅଚ୍ୟୁତାନନ୍ଦ ଯାହା ମାଳିକା ନିର୍ଯାସ ଦେଇଛନ୍ତି, ମାଳିକାର ତତ୍ତ୍ୱ ଦେଇଛନ୍ତି, ମାଳିକାର ବିଭୀଷିକା ଦେଇଛନ୍ତି, ମାଳିକାର ଉଦ୍ଧାର ବାଟ ଦେଇଛନ୍ତି, ମାଳିକାର ସ୍ନେହ ବାଟ ଦେଇଛନ୍ତି, ମାଳିକାର ଯେଉଁ ଆଦର୍ଶ ବାଟ ଦେଇଛନ୍ତି, ସେଇ ମାଳିକା ବିଷୟରେ କିଛି କହିବି। ଆଉ କିଛି ତାଙ୍କ ମାଳିକା ଭକ୍ତଙ୍କ ବିଷୟରେ ଆଜି କିଛି କହିବି। ତା ସହିତ ଜଗନ୍ନାଥଙ୍କ ତତ୍ତ୍ୱ, ପଞ୍ଚସଖାଙ୍କ ତତ୍ତ୍ୱ ଆଉ ସମାଜରେ ବର୍ତ୍ତମାନ କେମିତି ବିଶୃଙ୍ଖଳିତ ବାଟରୁ ଶୃଙ୍ଖଳାକୁ ଆସିବେ ସେ ବାବଦରେ କିଛି କହିବି। ତେଣୁ ଆଜି ହେଉଛି ଏକ ପବିତ୍ର ଦିନରେ ପବିତ୍ର ସ୍ଥାନରୁ ଜଗତ ଉଦ୍ଦେଶ୍ୟରେ ଗୋଟିଏ କଥା କହିବି। ଜଗନ୍ନାଥ ଆସି ଗୁଣ୍ଡିଚା ମନ୍ଦିରରେ ରହିଗଲେଣି, ଜଗତ ଉଦ୍ଦେଶ୍ୟରେ ସେ ବାହାରି ଯାଇଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ କୋଳାଗ୍ରତ କରୁଛନ୍ତି, ସମସ୍ତଙ୍କୁ ଭଲ ପାଉଛନ୍ତି। କାହିଁ କଥା ହେଉଛି ବୁଢ଼ା, କାହିଁ ଛୋଟା, କାହିଁ କେମ୍ପା, କାହିଁ ଅନତି ଦୂର, କାହିଁ ମୁସଲମାନ, କାହିଁ ହିନ୍ଦୁ, କାହିଁ ଖ୍ରୀଷ୍ଟିଆନ, କାହିଁ ଜୈନ, ସାରା ବିଶ୍ୱର ସମସ୍ତ କୋଣ ଅନୁକୋଣରୁ ସେ ସମସ୍ତଙ୍କୁ ଡାକିକିରି ଆଲିଙ୍ଗନ କରୁଛନ୍ତି। ତେଣୁ ଯଦି ଜଗନ୍ନାଥ ଭାବ ରହିବ, ବିଶ୍ୱ ଭାବ ରହିବ, ତେଣୁ ତୁମେ ମନେ ରଖ, ନିଶ୍ଚିନ୍ତ ଦିନେ ଏ ସମାଜ ହେଇଯିବ ସତ୍ୟ ଯୁଗ। ସତ୍ୟ ଯୁଗରେ ବିକାର ନଥିଲା, ନିର୍ବିକାର ଥିଲା। ବେଦ ତାକୁ ଭେଦ କରିଦେଲା। ତେଣୁ କଥା ହେଉଛି ସେଇ ଯେଉଁ ଭେଦଟା ବର୍ତ୍ତମାନ ଚାଲିଛି, ଏଇଟା କଳିର ଶେଷ ସମୟ, ଅନ୍ତିମ ସମୟ, ଅନନ୍ତ ଯୁଗ। ଏ ଅନନ୍ତ ଯୁଗରୁ ବେଦର ଭେଦ ଉଠିଯିବ, ନିର୍ବେଦର ତତ୍ତ୍ୱ ପ୍ରକାଶ ହେବ। କାରଣ ସେ କଥା ହେଉଛି ନିର୍ବେଦ ତତ୍ତ୍ୱ ଉପରେ ଅଛି, ବେଦ ତତ୍ତ୍ୱ ଉପରେ ନାହିଁ। ବେଦ ଭେଦାଭେଦ କରିଛି, ଆମକୁ ଖଣ୍ଡ ବିଖଣ୍ଡିତ କରିଦେଇଛି, ଆମକୁ ଜାତି ଧର୍ମ ବର୍ଣ୍ଣ କରିଦେଇଛି। ତାକୁ ତାରି ଉପରକୁ ଗଲେ ଆମେ ଯାଇକରି ଭଗବାନଙ୍କ ତତ୍ତ୍ୱ ଜାଣିପାରିବା। ଦେଖୁନାହାନ୍ତି, 600 ବର୍ଷ ପୂର୍ବରୁ ମହାପୁରୁଷ ମାଳିକାରେ ଯେଉଁ କଥା ସବୁ କହିଥିଲେ, ଆଜି କାହିଁ ସତ୍ୟ ହେବାକୁ ଯାଉଛି। ଆଚ୍ଛା, ସେ କଥାକୁ ଲକ୍ଷ୍ୟ କରନ୍ତୁ। ଏପଟରେ ସମ୍ବିଧାନକୁ ଲକ୍ଷ୍ୟ କରନ୍ତୁ। ସମ୍ବିଧାନରେ ବର୍ତ୍ତମାନ ସରକାର କରିଦେଲେ କୌଣସି ଜାତି ଧର୍ମ ରହିବ ନାହିଁ, ସମସ୍ତେ ମଣିଷ ଜାତି। ତେଣୁ ତୁମେ ଯଦି କାହାକୁ କିଛି ହରିଜନ ବୋଲି କୁହ, ସେଇଟା ଦୋଷାବହ ହେବ। ତେଣୁ ସମସ୍ତେ ହେଉଛନ୍ତି ହରିଙ୍କର ଜନ, ସମସ୍ତେ ହେଉଛନ୍ତି ରାମଙ୍କର ଜନ। ତେଣୁ କଥା ହେଉଛି ସମସ୍ତେ ହେଉଛନ୍ତି ମଣିଷ ଜାତି। ତେଣୁ କିଛି ବାଛ ବିଚାର ରହିବନି। ତେଣୁ ମହାପୁରୁଷ 600 ବର୍ଷରେ ଯାହା କହିଥିଲେ, ବର୍ତ୍ତମାନ ସମ୍ବିଧାନରେ ତାହା ହେଇଯାଇଛି। ତେଣୁ ବର୍ତ୍ତମାନ ଆମେ ସମସ୍ତେ ବିକାର ଶୂନ୍ୟ ହୋଇ ନିର୍ବିକାର ଭାବ ନେଇକରି ଯଦି ସମସ୍ତଙ୍କୁ ଭଲ ପାଇବା, ଦେଖିବ ସମସ୍ତେ ଆସି ତୁମ ପାଖରେ ପହଞ୍ଚିବେ। ତେଣୁ ମାଳିକା ତତ୍ତ୍ୱ ହିସାବରେ ବର୍ତ୍ତମାନ କଥା ହେଉଛି, ଏଇ ଜିନିଷକୁ କରିବା ପାଇଁ ଯଦି ଆଇନ କାନୁନ ସମ୍ବିଧାନ ନ କରିପାରିଲା, ନିଜେ ଜଗନ୍ନାଥ ତାହା କରିବେ। ସେଇ କଥା ମହାପୁରୁଷ ମାଳିକାରେ କହିଛନ୍ତି। 1,86,000 ଗ୍ରନ୍ଥ ଦେଇକରି କହିଛନ୍ତି, ଦେଖ ତୁମେ ସମସ୍ତେ ବାଟକୁ ପଳେଇ ଆସ। ଯଦି ବାଟକୁ ନ ପଳେଇ ଆସିବ, ମୁଁ କେମିତି କଥା ହେଉଛି ଜାତି ଅଜାତି ନ ମାନିକିରି ଭୋଗ ସମସ୍ତଙ୍କର ଖାଉଛି, ସମସ୍ତଙ୍କ ଘରକୁ ଯାଉଛି, ସମସ୍ତେ ମୋତେ ଶ୍ରଦ୍ଧା କରୁଛନ୍ତି। ତେଣୁ ତୁମେମାନେ ଯଦି କଥା ହେଉଛି ଜାତି ଅଜାତି ବିକାର ନ ମାନେ ଦୂରେଇ ଦେଇକରି ସମସ୍ତଙ୍କ ପାଖକୁ ଯିବ, ସମସ୍ତେ ନିଶ୍ଚିନ୍ତ ତୁମକୁ କୋଳେଇ ନେବେ, ସତ୍ୟଯୁଗ ପ୍ରକାଶ ହେବ। ଆଉ ଯଦି ତୁମେ ତାହା ନ କର, ଜଗନ୍ନାଥ କଳ୍କି ଅବତାର ନେଲେଣି, କଥା ହେଉଛି ମ୍ଲେଚ୍ଛ ସଂହାର ହେବ। ସେ କ'ଣ ନିଜେ କିଛି କରିବେ ହାଣିକିରି? ନା ନା, ସେ ପବନକୁ ଆଦେଶ ଦେବେ, ସେ ଜଳକୁ ଆଦେଶ ଦେବେ, ସେ ଅଗ୍ନିକୁ ଆଦେଶ ଦେବେ, ସେ ପୃଥିବୀକୁ ଆଦେଶ ଦେବେ, ସେ ଆକାଶକୁ ଆଦେଶ ଦେବେ। ଏଇ ପଞ୍ଚ ତତ୍ତ୍ୱ ବା ପଞ୍ଚ ଶକ୍ତିକି ନେଇକରି ଏ ସୃଷ୍ଟିରେ ସେ ଲୀଳା କରିବେ। ଯେମିତି ପଞ୍ଚସଖାକୁ ନେଇ ଲୀଳା କରୁଥିଲେ, ବର୍ତ୍ତମାନ ସେଇ ପଞ୍ଚ ଆୟୁଧକୁ ନେଇ ଲୀଳା କରିବେ। ତେଣୁ କଥା ହେଉଛି ଆପଣମାନେ ସବୁ ଠିକ୍ ବାଟକୁ ପଳେଇ ଆସନ୍ତୁ, ସତର୍କ ରୁହନ୍ତୁ।
ଦିନେ ସମୟ ଆସିବ, ଆପଣମାନେ ସତ୍ୟ ଲୀଳା ଭିତରେ ଥିବେ, ଜଗନ୍ନାଥଙ୍କ ସହିତ ଥିବେ। ତେଣୁ ଜଗନ୍ନାଥଙ୍କ ଭକ୍ତଙ୍କ ବିଷୟରେ କହିବା ପୂର୍ବରୁ ଗୋଟିଏ ଭଜନ କହୁଛି, ସେ ଭଜନରେ ଆପଣମାନେ କିଛି ବୁଝିପାରିବେ। ମନରେ ଆସଇ ଭାବ, ମନରେ ନଥାଏ, ମାଳାରେ ନଥାଏ, ସବୁଠାରେ ଥାଇ କେଉଁଠି ନଥାଏ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ଜ୍ୟୋତି ରୂପ ହୋଇଥାଏ, ଜ୍ୟୋତି ରୂପ ହୋଇଥାଏ। ମନରେ ନଥାଏ, ମାଳାରେ ନଥାଏ, ସବୁଠାରେ ଥାଇ କେଉଁଠି ନଥାଏ। ଅଣସୂତ୍ରେ ବାନ୍ଧ ଅମନରେ ଛନ୍ଦ, ଗୁରୁ କରିଥିଲେ ଫିଟିଯିବ ଦ୍ୱନ୍ଦ୍ୱ। ଅଣସୂତ୍ରେ ବାନ୍ଧ ଅମନରେ ଛନ୍ଦ, ଗୁରୁ କରିଥିଲେ ଫିଟିଯିବ ଦ୍ୱନ୍ଦ୍ୱ। ତତ୍ତ୍ୱ ଅଣାକ୍ଷର ଅରୁଣର ସକଳ ଆଧାର, ତତ୍ତ୍ୱ ଅଣାକ୍ଷର ସକଳ ଆଧାର, ଜାଜ୍ୱଲ୍ୟ ଜ୍ୟୋତିରେ ଜଳୁଥାଏ। ମନରେ ନଥାଏ, ମାଳାରେ ନଥାଏ, ସବୁଠାରେ ଥାଇ କେଉଁଠି ନଥାଏ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ଜ୍ୟୋତି ରୂପ ହୋଇ ଜଳୁଥାଏ। ନିର୍ବିକାର ହେଲେ ନିରାଧାର ହେବୁ, ନୟନ ତରାଟି ଜ୍ୟୋତିକୁ ଧରିବୁ। ନିର୍ବିକାର ହେଲେ ନିରାଧାର ହେବୁ, ନୟନ ତରାଟି ଜ୍ୟୋତିକୁ ଧରିବୁ। ସଂଯୋଗ କରିଲେ ଶରୀରେ ଦେଖିବୁ, ସଂଯୋଗ କରିଲେ ଶରୀରେ ଦେଖିବୁ, ଖେଳୁଥିବେ ନନ୍ଦ ପୁଏ। ମନରେ ନଥାଏ, ମାଳାରେ ନଥାଏ, ସବୁଠାରେ ଥାଇ କେଉଁଠି ନଥାଏ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ଜ୍ୟୋତି ରୂପ ହୋଇଥାଏ। କଳ୍ପ କଳ୍ପ ବସି ନ ପାଆନ୍ତି ଯୋଗୀ, ମୋହ ତ୍ୟାଗ କରି ହୁଅ ବୈରାଗୀ। କଳ୍ପ କଳ୍ପ ବସି ନ ପାଆନ୍ତି ଯୋଗୀ, ମୋହ ତ୍ୟାଗ କରି ହୁଅ ବୈରାଗୀ। କୁହଇ ଅରୁଣ ମୁକ୍ତିର କାରଣ, କୁହଇ ଅରୁଣ ମୁକ୍ତିର କାରଣ, ଗୁରୁପାଦେ ଲୟ ଥାଏ। ମନରେ ନଥାଏ, ମାଳାରେ ନଥାଏ, ସବୁଠାରେ ଥାଇ କେଉଁଠି ନଥାଏ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ଜ୍ୟୋତି ରୂପ ହୋଇଥାଏ, ଜ୍ୟୋତି ରୂପ ହୋଇଥାଏ। ତେଣୁ ତୁ ଯଦି ତାକୁ ଖୋଜିବୁ, ସେ ନିଶ୍ଚିନ୍ତ ତୋତେ ଖୋଜିବ। ଖୋଜିବାକୁ ହେଲେ ଗୁରୁ କରିବାକୁ ପଡ଼ିବ। ଗୁରୁ ନ କଲେ ବାଟ କେହି ବତେଇ ଦେବେନି। ସେ ହେଉଛନ୍ତି ପବନ ସ୍ୱରୂପା। ସେ ପବନକୁ କେମିତି ଧରିବ? ଯିଏ ପବନକୁ ଧରେ, ଯିଏ ପରମହଂସକୁ ଧରେ, ଯିଏ ପରମ ପବନକୁ ଧରେ, ଯିଏ ଉଡ଼ନ୍ତା ହଂସକୁ ଧରେ, ସେ ଜଣେ ଭକ୍ତ। ତେଣୁ ଆଜି ମୁଁ ଆଉ ଗୋଟିଏ କଥା କହିବି, କିଛି ଭକ୍ତଙ୍କ ନାଁ କହିବି। ତେଣୁ ଆପଣମାନେ ଗୁରୁ କରନ୍ତୁ, ଗୁରୁଙ୍କ ଠାରୁ କିଛି ତତ୍ତ୍ୱ ପାଆନ୍ତୁ, ସେଇ ତତ୍ତ୍ୱ ବାଟରେ ଆପଣମାନେ ଉଦ୍ଧାର ହେଇଯିବେ। ଚିତ୍ରୋତଳା ନଦୀ ଦକ୍ଷିଣ କୂଳେ ୩ ଜଣ ଛନ୍ତି ବ୍ରାହ୍ମଣ କୂଳେ। ନେମାଳ ଠାବରେ ଭଉଁରୀ ବର, ମହାନଦୀ ତହିଁ ଉତ୍ତର କୂଳ। ରାମଚନ୍ଦ୍ରଙ୍କର ସଖା ଅଟନ୍ତି, ସଖାକୁ ସଖା ଯେ ଭକ୍ତ ଅଟନ୍ତି। ବକୁଳ ମୂଳ ସୋନାଲ ନିକଟରେ ଏକ ଜଣ ଅଛନ୍ତି ତହିଁ ପୂର୍ବରେ। ତେଣୁ ଆଜି ସମୟ ହେଇଯାଇଛି, ତେଣୁ ମୁଁ ଏତିକି କହିକି ବିରାମ ନେଉଛି। ଆ ଉପରେ ଯେଉଁ ଯେଉଁ ଗ୍ରାମରେ କିଏ କିଏ ଭକ୍ତ ଜନ୍ମ ହୋଇଛନ୍ତି ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ କଥା ହେଉଛି ସମସ୍ତେ ସବୁଦିନ ଲକ୍ଷ୍ୟ କରନ୍ତୁ, ମୁଁ ପ୍ରତ୍ୟେକ ଦିନ କିଛି କିଛି ଭକ୍ତଙ୍କ ନାଁ କହିବି। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଦା ପଞ୍ଚାୟତ ଭଦିଳ ଗ୍ରାମରୁ ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ବ୍ରହ୍ମଣାକ୍ଷର ମନ୍ଦିରରୁ ଜଗତ ଉଦ୍ଦେଶ୍ୟରେ କିଛି ଭଲ ଉପଦେଶ ଦେବା ସହିତ ଭଲ ବାଟ କଥା କହିବି। ଆପଣମାନେ ଗୁରୁ କରନ୍ତୁ, ତତ୍ତ୍ୱ ବୁଝନ୍ତୁ, ଏଇଥିରେ ଯୋଗାଯୋଗ କରନ୍ତୁ। 6371041934 ଏଇ ନମ୍ବରରେ ଯୋଗାଯୋଗ କଲେ ମୁଁ ନିଶ୍ଚିନ୍ତ ବ୍ରହ୍ମଣାକ୍ଷର ବିଷୟ, ତତ୍ତ୍ୱ ବିଷୟରେ କିଛି ଆପଣମାନଙ୍କୁ କହିପାରିବି। ସେଇ ବ୍ରହ୍ମଣାକ୍ଷର ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ଜଗନ୍ନାଥ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ପଞ୍ଚସଖା ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ମାଳିକା ତତ୍ତ୍ୱ ସମସ୍ତେ ବୁଝନ୍ତୁ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ, ଜୟ ମା ଶାରଳା, ଜୟ ବ୍ରହ୍ମଣାକ୍ଷର।